ଜୟ ଜଗନ୍ନାଥ। ଆଜି ଆମେ ଏହି ଭିଡ଼ିଓରେ ଭାରତୀୟ ରାଜ୍ୟ ସେମାନଙ୍କର କିଛି ନାମ ଯେଉଁ ଅଛି, ନିକ୍ ନେମ୍ ଅଛି, ତା ଡିସ୍କସନ୍ କରିବା। ତ ସାଙ୍ଗମାନେ ଆସନ୍ତୁ, ସମୟକୁ ନଷ୍ଟ ନକରି ଭିଡ଼ିଓକୁ ଆରମ୍ଭ କରିବା। ଆସାମକୁ କେଉଁ କେଉଁ ନାମରେ ଜଣାଯାଇଥାଏ? ସମସ୍ତେ ଜାଣିଥିବେ, ଆସାମକୁ ଚା ବଗିଚା ରାଜ୍ୟ ରୂପେ ମଧ୍ୟ ଜଣାଯାଇଥାଏ। ପଞ୍ଜାବକୁ କ'ଣ କୁହାଯାଏ? ପଞ୍ଜାବକୁ ପାଞ୍ଚ ନଦୀର ଭୂମି କୁହାଯାଏ। ଉତ୍ତରପ୍ରଦେଶକୁ କ'ଣ କୁହାଯାଇଥାଏ? ଏହାକୁ ତାଜନ ନଗରୀ ମଧ୍ୟ କୁହାଯାଇଥାଏ ବା ତାଜନ ନଗରୀର ପ୍ରଦେଶ କୁହାଯାଏ। ରାଜସ୍ଥାନର ଉପନାମ କ'ଣ? ଏହା ହେଉଛି ମରୁଭୂମିର ରାଜ୍ୟ। ଗୁଜୁରାଟକୁ କ'ଣ କୁହାଯାଇଥାଏ ନା ଏହାକୁ ଶିଳ୍ପର ରାଜ୍ୟ କୁହାଯାଇଥାଏ। ବିହାରର ଉପନାମ କ'ଣ? ଏହା ହେଉଛି ଜ୍ଞାନର ଭୂମି। ତାମିଲନାଡ଼ୁକୁ କ'ଣ କୁହାଯାଏ? ତାମିଲନାଡ଼ୁକୁ ମନ୍ଦିରମାନଙ୍କ ରାଜ୍ୟ କୁହାଯାଇଥାଏ। କେରଳକୁ କେଉଁ ନାମରେ ଜଣାଯାଏ ନା ଏହାକୁ ଭଗବାନଙ୍କ ନିଜର ଭୂମି ରୂପରେ ଜଣାଯାଇଥାଏ। ମହାରାଷ୍ଟ୍ରର ଉପନାମ କ'ଣ ହେଉଛି ନା ଏହା ହେଉଛି ସନ୍ଥମାନଙ୍କର ଭୂମି। ପଶ୍ଚିମବଙ୍ଗକୁ ଆମର ସଂସ୍କୃତିର ଭୂମି କୁହାଯାଏ। ହିମାଚଳ ପ୍ରଦେଶକୁ ଆମର ବେଳ ଦେବଭୂମି କୁହାଯାଇଥାଏ। ମେଘାଳୟର ଉପନାମ ହେଉଛି ଆମର ମେଘମାନଙ୍କର ଘର। ଅରୁଣାଚଳ ପ୍ରଦେଶକୁ କୁହାଯାଇଥାଏ ଉଗ୍ରାତ ସୂର୍ଯ୍ୟର ଭୂମି ବା ସୂର୍ଯ୍ୟୋଦୟର ଭୂମି କୁହାଯାଇଥାଏ। କର୍ଣ୍ଣାଟକର ଉପନାମ ହେଉଛି ସୁନା ଭୂମି। ଝାଡ଼ଖଣ୍ଡର ଉପନାମ ହେଉଛି ଖଣିଜମାନଙ୍କର ଭୂମି। ତ ସାଙ୍ଗମାନେ, ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। Signing off, thank you.